ଆଜି ଆମେ ଚୁଡ଼ାର ଚକୁଳି କରିବାକୁ ଯାଉଛୁ। ସେଥିପାଇଁ ଗୋଟେ ଗିନା ନେଇଛି ଚୁଡ଼ା ଆଉ ଗୋଟେ ଗିନା ନେଇଛି ସୁଜି। ଆଗେ ଆମେ ସୁଜିକି ବତୁରେଇ ଦେବା, ତାପରେ ଚୁଡ଼ାକୁ ଭଲ ଭାବରେ ଧୋଇକି ତାକୁ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଆମେ ଚକୁଳି ବନେଇବା। ଏବେ ଆମେ ସୁଜିକୁ ଗୋଟେ ଗିନାରେ ରଖିକି ତାକୁ ଟିକେ ପାଣି ଢାଳିଦେବା। ଅଳ୍ପ ପାଣି ଦେଇଛି ଏଥିରେ। ଆକୁ ଆମେ ବତୁରେଇବାକୁ ଛାଡ଼ିଦେବା। ଆକୁ ଆମେ ଢାଙ୍କିକି ରଖିଦେବା, କିଛି ସମୟ ପରେ ବତୁରେଇ ଯିବ। ତାପରେ ଏବେ ମୁଁ ଚୁଡ଼ାକୁ ପରିଷ୍କାର କରିକି ଧୋଇ ଦେଉଛି। ଆକୁ ମୁଁ ସଫା କରିଦେଇଛି, ଏବେ ମୁଁ ତାକୁ ପରିଷ୍କାର କରିକି ଧୋଇଦେବି। ଏବେ ମୁଁ ସୁଜିକି ବି ଗ୍ରାଇଣ୍ଡିଙ୍ଗ କରିନେଇଛି, ଏବେ ଚୁଡ଼ାକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ଆକୁ ମିଶାଇ ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବି। ଆକୁ ଏମିତି ଆମେ ତାକୁ ଟିକେ ମିଶାଇ ଦେବା, ଟିକେ ଲୁଣ ଦେଇଦେବା, ଟିକେ ଅଧା ଚାମଚ ଲୁଣ ଦେଇଦେଇଛି। ତାକୁ ବେଶୀ ପାଣିଆ କରିବାନି କି ବେଶୀ ମୋଟା କରିବାନି। ଏବେ ମୁଁ ଢାଙ୍କୁଣା ବାହାର କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲିକି ରହିଛି ପିଠଉଟା, ବଢ଼ିଆ ହେଇଛି ଚୁଡ଼ା ଆଉ ସୁଜିର ପିଠା ଚକୁଳି। ଏବେ ମୁଁ ଆକୁ ପ୍ରସ୍ତୁତ କରିବାକୁ ଯାଉଛି। ଜଳୁଛି ନାହିଁ, ଟିକେ ଚକୁଳି। ତାୱା ମୋର ଗରମ ହେଇଗଲାଣି, ତେଲ ପକେଇ ଦେଇଛି। ଏବେ ଆମର ପିଠା ପ୍ରସ୍ତୁତ ହେଇଗଲାଣି, ତାକୁ ଆମେ ଉଲଟେଇ ଦେବା। ଏଇରକମ ସବୁ ପିଠା ଗୁଡ଼ାକ ଆମେ ଗୋଟେ ଗୋଟେ କରିକି ବନେଇଦେବା। ଏବେ ଆମର ପିଠା ହେଇଗଲାଣି। ଏବେ ଏହିପରି ଆମେ ସବୁ ପିଠା ଗୁଡ଼ାକ ପ୍ରସ୍ତୁତ କରିବା। ଏବେ ଆମର ସବୁ ଚକୁଳି ଗୁଡ଼ାକ ପ୍ରସ୍ତୁତ ହେଇଗଲାଣି। ଚୁଡ଼ାର ଚକୁଳି ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଛି ଚକୁଳି ଗୁଡ଼ାକ, ବହୁତ ବଢ଼ିଆ। ଏବେ ମୁଁ ଚାଖିକି ଦେଖୁଛି ଆଉ ମୋ ନାତିକି ଦେଉଛି ଚାଖିବା ପାଇଁ, ସେ ଚାଖିବ, କେମିତି ହେଇଛି କହିବ। ଦେଖି ଚକୁଳି ଗୁଡ଼ା ଚାଖିକି କହିଲୁ କେମିତି ହେଇଛି।
ହଁ।
ଖାଇକି ଦେଖିଲୁ। କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ହଁ। ବଢ଼ିଆ।
ଟେଷ୍ଟି ହେଇଛି?
ହଁ, ବହୁତ।
ଚୁଡ଼ାର ଚକୁଳି ଟେଷ୍ଟି ହେଇଛି?
ହଁ।
ଦେଖିବା, ମୁଁ ବି ଟିକେ ଚାଖିବି କେମିତି ହେଇଛି। ବହୁତ ହି ସ୍ୱାଦିଷ୍ଟ ହେଇଛି। ଆ ସହିତ ଯଦି ଆମେ ଆହୁରି ଚିନି ନଡ଼ିଆ କୁରା ଯଦି ଦେବା, ଆହୁରି ବି ବଢ଼ିଆ ଲାଗିବ ଚୁଡ଼ା ଆଉ ସୁଜିର ଚକୁଳି।